ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗତ। ଆଉ ଏକ ନୂଆ ନୂଆ ଭିଡ଼ିଓକୁ ସ୍ୱାଗତ। ଆସ, ଆଜି ଆମେ ଶୁଣିମା ବାଘ ମାମୁଁର ଅଧର୍ମ କାହାଣୀ। ଗୋଟିଏ ବ୍ରାହ୍ମଣ ନୀତି ଭିକ୍ଷା ମାଗିବାକୁ ଯାଉଥାଏ, ଡେଲି ଯାଉଥାଏ। ଯାଉ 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 କିଛି ବାଟ ଗଲା। ଗଲା ଭିତରେ ବଡ଼ ଜଙ୍ଗଲଟିଏ ପଡ଼ିଲା। ସେ ଜଙ୍ଗଲ ରାସ୍ତା କଡ଼ରେ ଗୋଟେ କୂଅ ଥିଲା। ସେ କୂଅରେ ଗୋଟେ ବଡ଼ ବାଘ ପଡ଼ିଯାଇଥିଲା। ସେ ବାଘ ଡାକ ପକାଇଲା, ଏ ଭାଇ, ଏ ଭାଇ, ମୋତେ ରକ୍ଷା କରି ଟିକେ ଉପରକୁ କାଢ଼ିଦିଅ, ଉପରକୁ କାଢ଼ିଦିଅ। ବ୍ରାହ୍ମଣ ଜଣକ ତା ଡାକ ଶୁଣି ଗଲା। ଗଲାବେଳକୁ ସେ କୂଅରେ ସେ ବାଘଟି ପଡ଼ିଛି। କହିଲା, ଭାଇ, ମୋତେ ଟିକେ ଉପରକୁ କାଢ଼ିଦିଅ। ବ୍ରାହ୍ମଣ ସେଇଠୁ କହିଲା, ଆରେ ଭାଇ, ତୁ କେତେ ଦିନ ହେଲା କୂଅ ଭିତରେ ପଡ଼ିଲାଣୁ? ନା, ମୁଁ 3 ଦିନ ହେଲା ପଡ଼ିଲାଣି। ନା, ମୋତେ ଟିକେ କାଢ଼ିଦିଏ। ବାଘ ସେଇଠୁ କହିଲା, ମୋତେ ଟିକେ କାଢ଼ିଦିଏ, କାଢ଼ିଦିଅ ଉପରକୁ। ଇଏ ବ୍ରାହ୍ମଣ ଜଣକ କହିଲା, ତୁ ଜାତିରେ ହିଂସ୍ର ପଶୁ, ତୁ ମୋତେ ଖାଇଦେବୁ କାଢ଼ିଲେ। ବାଘ ସେଇଠୁ କ'ଣ କହିଲା ନା, କହିଲା, ଏ ଭାଇ, ଧର୍ମ ନାହିଁ? ଧର୍ମ ଅଛି। ମୁଁ ଧର୍ମକୁ ନିୟମ କରିକି କହୁଛି, ମୋତେ କାଢ଼ିଦିଏ, ମୁଁ ଖାଇବିନି ତୋତେ। ବ୍ରାହ୍ମଣ ମନରେ ବିଚାର କଲା, କହିଲା, ହଉ, ଧର୍ମକୁ ତ କହିଲାଣି ଅନେଇକି, ମୁଁ ଆକୁ କାଢ଼ିବି। ବ୍ରାହ୍ମଣ ଜଣକ ବହୁ କଲ ବଲ କଷ୍ଟ କଷ୍ଟ ମଷ୍ଟ କରି ଉପରକୁ କାଢ଼ିଲା। ବାଘ ଯେତେବେଳେ ଉପରକୁ ପଳେଇ ଆସିଲା, ଝଡ଼ାଝଡ଼ି ହେଇକି ବସିଲା। କିଛି ସମୟ ପରେ କହିଲା, ଏ ବ୍ରାହ୍ମଣ, ତୋ ଇଷ୍ଟ ଦେବତାଙ୍କୁ ସୁମରଣା କରେ, ମୁଁ ତୋତେ ଏଇଠି ଏଇ କ୍ଷଣି ଖାଇବି। ବ୍ରାହ୍ମଣ ଜଣକ କ'ଣ କହିଲା? କହିଲା, ରେ ଭାଇ, ତୁ ପରା ଧର୍ମକୁ ଅନେଇକି ନିୟମ କରିଥିଲୁ ମୋତେ ଖାଇବୁନି ବୋଲି, ଆଉ କ'ଣ କହୁଛୁ ଖାଇବୁ ବୋଲି? ନା, ମୁଁ ମୋ ଆରେ 3 ଦିନ ହେଲା ମୁଁ ପଡ଼ିଛି। ବାଘ କହିଲା, ମୁଁ 3 ଦିନ ହେଲା ପଡ଼ିଥିଲି କୂଅରେ, ମୋ ପେଟରେ ଜଳାପୋଡ଼ା। ଆରେ ମୋ ପେଟ ଯଦି ଶାନ୍ତି ରହିଲେ ସିନା ଧର୍ମକୁ ଅନେଇମି, ମୋ ପେଟ ତ ଜଳାପୋଡ଼ା ହେଉଛି, ମୁଁ ତୋତେ କ'ଣ ଧର୍ମକୁ ଅନେଇମି? ମୁଁ ତୋତେ ଖାଇବା କଥା ଖାଇବି। କହିଲା, ହଉ। ବ୍ରାହ୍ମଣ ଜଣକ କହିଲା, ଯଦି ଖାଇବୁ ତାହେଲେ ଠିକ୍ ଅଛି, ଯିବା 3 ଜଣଙ୍କୁ ପଚାରିବା। 3 ଜଣଙ୍କୁ ପଚାରିଲା ପରେ ସିଏ ମାନେ ଯଦି କହିଦେବେ ଖାଇବା ପାଇଁ, ତାହେଲେ ତୁ ମୋତେ ଖାଇବୁ। ବାଘର ବ୍ରାହ୍ମଣର ଗଲେ। ଯାଉ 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 କିଛି ବାଟରେ ଗୋଟେ ବଡ଼ ପଡ଼ିଆ ପଡ଼ିଛି, ପଡ଼ିଆ ଥିଲା। ସେ ପଡ଼ିଆରେ ଗୋଟେ ହଡ଼ା ବଳଦ, ମଲା ହଡ଼ା ବଳଦ ଚରୁଛି। ତା ଦେହରେ ଜୀବନ ନାହିଁ। କେଉଁଠି ଟିକେ ଘାସ କଣି ଦେଲେ ଖୁଣ୍ଟା ଖୁଣ୍ଟି ତାକୁ ଟିକେ ଖାଇକି ପାଣି ମନ୍ଦେ ପିଇକି ସେଇ ପଡ଼ିଆରେ ସେ ରହୁଛି। ବାଘ ପଚାରିଲା, ଏ ହଡ଼ା ବଳଦକୁ ପଚାରିବା? ବ୍ରାହ୍ମଣ ଜଣେ କହିଲା, ହଁ, ପଚାରିବା। ବ୍ରାହ୍ମଣ ଜଣକ ସେଇଠୁ ଡାକ ପକାଇଲା ହଡ଼ା ବଳଦକୁ, ଏ ହଡ଼ା ବଳଦ ଭାଇ, ହଡ଼ା ବଳଦ ଭାଇ, ଟିକେ ଶୁଣିଲ ଆମ କଥା। ନା, କ'ଣ? ନା, ଏ ବାଘ କୂଅରେ ପଡ଼ିଥିଲା, ମୁଁ ୟାକୁ ବହୁ କଷ୍ଟମଷ୍ଟ କରିକି ଉପରକୁ କାଢ଼ିଲି। ଇଏ ଧର୍ମକୁ ନିୟମ କଲା, ଧର୍ମକୁ ସାକ୍ଷୀ ରଖି ନିୟମ କଲା, ମୋତେ କାଢ଼ିଦିଏ, ମୁଁ ତୋତେ ଖାଇବିନି। ମୁଁ ୟାକୁ ବହୁ କଷ୍ଟମଷ୍ଟ କରିକି ଉପରକୁ କାଢ଼ିଲି। ଇଏ ଉପରକୁ ଆସିଲା ପରେ ଝଡ଼ାଝଡ଼ି ହେଇକି ବସିଲା। କିଛି ସମୟ ପରେ ମୋତେ କହୁଛି, ତୁ ଇଷ୍ଟ ଦେବତାଙ୍କୁ ସୁମରଣା କରେ, ମୁଁ ତୋତେ ଏଇ କ୍ଷଣି ଏଇଠି ଖାଇବି। ଦେଖି କହିଲ, କ'ଣ ଧର୍ମ ନାହିଁ? ହଡ଼ା ବଳଦ କହିଲା, କ'ଣ ଧର୍ମ ଅଛି? ମୁଁ ଯେତେବେଳେ ଛୁଆ ଥିଲି, କୁନି ଛୁଆ, ମୋ ମାଆଠୁ ଯେତେବେଳେ ମୁଁ କ୍ଷୀର ଖାଉଥିଲି, ତମ ମଣିଷ କ'ଣ କରନ୍ତି? ମୋତେ ବାନ୍ଧି ଦେଇ ତା ମୋ ମାଆଠୁ ସବୁଯାକ କ୍ଷୀର ଦୁହିଁ ବଜାରରେ ନେଇକି ବିକି ଦିଅନ୍ତି। ମୁଁ କ'ଣ କରି ଭୋକ ଉପାସରେ କେଉଁଠି ପାଣି ଟୋପେ ପିଇ, ଘାସଟେ ଘୁଷାଟେ ଖାଇକି ମୁଁ ଏତେ ବଡ଼ ହେଲି। ଯେତେବେଳେ ବହୁତ ବଡ଼ ହେଇଗଲି, ମୋ କାନ୍ଧରେ ଗୋଟେ ଏଡ଼େ ବଡ଼ ଜୁହାଳି ପକାଇ ବିଲକୁ ଚାଷ କରିବାକୁ ନେଲେ। ଯଦି ଚାଷରେ କିଛି ଟିକେ ମୁଁ ଅବହେଳା କରିଦେଇ, ମୋତେ ଦୂରୁ ଦୂରୁ ଗୋଟେ ତାଙ୍କ ହଳୁଆ ପାଞ୍ଚଣରେ ପିଟନ୍ତି। ତା ହଳୁଆ ପାଞ୍ଚଣରେ ପିଟେଇ ସେଠୁ ଧାନ ଚାଷ, ଧାନ କଲେ, ଧାନ ଆଣିଲେ। ଧାନ ଆଣିକି ବେଙ୍ଗଳା ପକାଇବାରେ ମୁଁ ଯଦି କିଛି ଖାଇଦେବି ବୋଲି ସେମାନେ ଭାବିକି ମୋ ମୁହଁରେ ଗୋଟେ ତୁଣ୍ଡି ବାନ୍ଧି ଦିଅନ୍ତି। ସେଇଠୁ ସେ ଧାନ ଆଣି ବେଙ୍ଗଳା ପକାଇଲେ, ଧାନ ଅମଳ କଲେ, ଚୁରିଲେ, ତା କୁଣ୍ଡାର କୁଣ୍ଡା ଯାକ ମୋତେ କ'ଣ ଦିଅନ୍ତି, ଚାଉଳ ଯାକ, ଶସ୍ୟ ଚାଉଳ ଯାକ ସେମାନେ ଖାଆନ୍ତି। ଆଉ ମୁଁ ବୁଢ଼ା ହେଇଗଲି ଯେତେବେଳେ, ମୋତେ ଘରୁ ବାହାର କରିଦେଲେ। ମୁଁ ଆସି ଦେଖୁନୁ କେମିତି ଏ ପଡ଼ିଆରେ କେଉଁଠି ଘାସ ଖୁଣ୍ଟା ଖୁଣ୍ଟି ଥିଲେ ଖାଇକି ପାଣି ମନ୍ଦେ ପିଇକି ଏଇ ପଡ଼ିଆରେ ଶୋଉଛି। କହିଲୁ ପରା ଧର୍ମ ଅଛି? ବାଘ ହାଁ କୁନି ଗୋଡ଼େଇଲା। କହିଲା, ଏ ଭାଇ, ର ର ର, ବାଘ ଭାଇ, ଆଉ 2 ଜଣ ଅଛନ୍ତି, ସେ 2 ଜଣଙ୍କୁ ପଚାରିବା, ସିଏ ଯଦି କହିବେ ମୋତେ ଖାଇବା ପାଇଁ ତାହେଲେ ତୁ ଖାଇବୁ। କିଛି ବାଟ ଗଲେ। ଗଲା ଭିତରେ ଗୋଟେ ଥୁଣ୍ଟା ବରଗଛ ପଡ଼ିଲା। ବାଘ ପଚାରିଲା, ଏ ବ୍ରାହ୍ମଣ, ଏଇ ଥୁଣ୍ଟା ବରଗଛକୁ ପଚାରିବା ନା? ଏଇ ଥୁଣ୍ଟା ବରଗଛକୁ ପଚାରିବା ନା? ହଁ, ହଉ। ବ୍ରାହ୍ମଣ ଜଣକ ସେଇଠୁ ପଚାରିଲା, ଏ ଥୁଣ୍ଟା ବରଗଛ ଭାଇ, ଥୁଣ୍ଟା ବରଗଛ ଭାଇ, ଟିକେ ଶୁଣିଲ। ନା, କ'ଣ? ନା, ଇଏ ବାଘ କୂଅରେ ପଡ଼ିଥିଲା, ମୁଁ ଆକୁ ବହୁ କଷ୍ଟରେ କୂଅରୁ କାଢ଼ିଲି, ଇଏ ମୋତେ କହୁଛି ଏଇ କ୍ଷଣି ଖାଇବ। କହିଲା, ତୋତେ ଖାଇନି? ନା, ଏମିତି କ'ଣ କହୁଛ? ନା, କହିବିନି? ତମ ମଣିଷ ମୁଁ ଯେତେବେଳେ ଛୋଟ କୁନି ଛୁଆ ଥିଲି, ମୋତେ ଲଗେଇଲେ, ପାଣି ଦେଲେ, ପୂଜା କଲେ, ମୋର ଯେତେବେଳେ ଶାଖା ପଶା ବହୁତ ବଡ଼ ହେଇଗଲା, କେତେ ଜନ୍ତୁ ଜନ୍ତା ନେଉଳ ମଣିଷ ମୋ ଗଛ ମୂଳରେ ଆଶ୍ରୟ ନିଅନ୍ତି ଖରାଦିନେ। ଆଉ ମୋ ଡୁହାଇ ଅକାକ, ମୋ ଡୁହେଇ ଅରାକ ତମ ମଣିଷ କ'ଣ କଲେ ନା ହାଣିକି ଟୁକୁରା ଟୁକୁରା କରି ନେଇକି ଜାଳିଲେ। କହିଲୁ, ଏଥିରେ ପରା ଧର୍ମ ଅଛି। ବାଘ ହାଁ କୁନି ଗୋଡ଼େଇଲା। ବା ଇଏ ବ୍ରାହ୍ମଣ ଜଣକ କହିଲା, ଭାଇ ରହ, ଆଉ ଜଣ ଅଛି। ସେଠୁ ଦୁଇ ଜଣ ଆଗ ଗଲେ। ଆଉ କିଛି ବାଟ ଆଗକୁ ଗଲା ପରେ ଗୋଟେ ବିଲୁଆ ହାବଡ଼ ପଡ଼ିଲା। ବାଘ ପଚାରିଲା, ଏ ବିଲୁଆକୁ ପଚାରିବା? ବ୍ରାହ୍ମଣ ଜଣ କହିଲା, ହଁ ପଚାରିବା। ବ୍ରାହ୍ମଣ କହିଲା, ଏ ବିଲୁଆ ଭାଇ, ବିଲୁଆ ଭାଇ, ବିଲୁଆ ଭାଇ, ଟିକେ ଶୁଣିଲ। ନା କ'ଣ? ନା ଏ ବାଘ କୁହରେ ପଡ଼ିଥିଲା, ମୁଁ ଆକୁ ବହୁ କଷ୍ଟରେ କୁହରୁ କାଢ଼ିଲି। ଏ ଧର୍ମକୁ ନିୟମ କରିଥିଲା, ଅନେଇକି ଧର୍ମକୁ ଅନେଇକି ନିୟମ କଲା। ମୁଁ ତୋତେ ମୋତେ ଉପରକୁ କାଢ଼ିଦେଲେ ମୁଁ ତୋତେ ଖାଇବିନି। ମୋତେ କହୁଛି ଏଇକ୍ଷଣି ଖାଇଦେବ, କହୁଛି ଖାଇବ। ବିଲୁଆ କ'ଣ କଲା ନା ବାଘକୁ ପଚାରିଲା, କହିଲା, ତୁ କେଉଁଠି ପଡ଼ିଥିଲୁ? ନା ମୁଁ କୁହରେ ପଡ଼ିଥିଲି। କେତେ ବାଟ ସେ କୂଅ ଅଛି? ନା ସେ ଆଗରେ ଅଛି କୂଅ। କହିଲା, ଚାଲୁ ସେ କୂଅ ଟିକେ ଯିବା। ସେ କୂଅ ଟିକେ ସେଠୁ ଆସିଲେ। ଆସିଲା ପରେ ବାଘକୁ ପଚାରିଲା, ତୁ କେମିତି ପଡ଼ିଲୁ ଏ ଛୋଟ କୂଅଟାରେ? ଏତେ ଚଉଡ଼ା ଅଣ ଚଉଡ଼ା କୂଅରେ କେମିତି ପଡ଼ିଲୁ? ନା ମୁଁ ପୁରା ଯାଉଥିଲି ଏଇ ରାସ୍ତାରେ, ଯାଉ ଯାଉ ମୋ ଗୋଡ଼ଟା ପୁରା ଏମିତି ଖସିଗଲା। ଖସିଗଲା ପରେ ମୁଁ ସେ କୂଅ ଭିତରେ ପଡ଼ିଗଲି। ଆଉ ନା କହିଲେ, ଦେଖି ଏବେ ଦେଖୁ କେମିତି ପଡ଼ୁଛୁ। ନା ମୁଁ ସେଠୁ ବାଘ କ'ଣ କଲା, ସେମିତି ଯାଇକି ଗୋଡ଼ ଖସିଗଲା, ଗୋଡ଼ ଖସେଇ ଦେଲା। ଖସେଇ ଦେଲା ପରେ ସେ କୂଅରେ ପଡ଼ିଗଲା। ବିଲୁଆ କ'ଣ କହିଲା ଜାଣିଛ? ନା ରେ ବାଘ, ତୁ କହୁଥିଲୁ ଧର୍ମ ନାହିଁ, ତୁ ଏବେ ସେ କୂଅରେ ପଡ଼ିଥା। ଧର୍ମକୁ କହୁଛୁ ଧର୍ମ ନାହିଁ। ଆରେ ଏ ଦୁନିଆରେ ଧର୍ମ ନାହିଁ ଚାଲିଛି କେମିତି ସବୁ ଦିନ ରାତି? ଧର୍ମ ଅଛି। ତୁ ଏ କୂଅରେ ପଡ଼ିକି ମରୁଥା, ଆମେ ଯାଉଛୁ। ଏ ବ୍ରାହ୍ମଣ, ଏ ବ୍ରାହ୍ମଣ, ତମେ ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ଯାଉଛି। ଏ ବାଘ ପଡ଼ିକି ଏଇ ଭିତରେ କୂଅ ଭିତରେ ପଡ଼ିକି ଛଟ ଛଟ ହେଇକି ମରୁ,